ବନ୍ଧୁଗଣ, ନମସ୍କାର। ଚାଲନ୍ତୁ ଆମେ ଇଂଲିଶ ଶିଖିବା। ଇଂଲିଶ ଗୋଟିଏ ଫରେନ୍ ଲାଙ୍ଗୁଏଜ୍। କେବଳ ଫରେନ୍ ଲାଙ୍ଗୁଏଜ୍ ନୁହେଁ, ଏହା ଗୋଟିଏ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ସେଇଥିପାଇଁ ଏହି ଭାଷାର ଗୁରୁତ୍ୱ ଅନେକ ଅଧିକ ଏବଂ ସମସ୍ତେ ଏହା ଶିଖିବା ଉଚିତ। ଏହି ଭାଷା ଶିଖିବାକୁ ହେଲେ ପ୍ରଥମେ ସେଣ୍ଟେନ୍ସ କାହାକୁ କୁହାଯାଏ, ସେଟାକୁ ବୁଝିବାକୁ ପଡ଼ିବ। Sentence means group of words which makes complete meaning is called a sentence. ଯଦି ଆମେ ୱାର୍ଡ଼ସକୁ ପ୍ରପରଲି ଆରେଞ୍ଜ କରି ନ ଲେଖିବା, ତାହା ସେଣ୍ଟେନ୍ସ ହେବନି, କାରଣ ତାହା ଗୋଟେ ସମ୍ପୂର୍ଣ୍ଣ ମିନିଂ ଆମକୁ ଦେଇପାରିବ ନାହିଁ। ତେଣୁ ସେଣ୍ଟେନ୍ସ ଇଂଲିଶ ଭାଷାରେ ଚାରି ପ୍ରକାରର। ଗୋଟେ ହେଲା ଡିକ୍ଲେରେଟିଭ୍ ସେଣ୍ଟେନ୍ସ, ଦ୍ୱିତୀୟଟି ହେଲା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ତୃତୀୟଟି ହେଲା ଇମ୍ପେରେଟିଭ୍ ଏବଂ ଚତୁର୍ଥଟି ହେଲା ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ। ଏହି ସେଣ୍ଟେନ୍ସ ସହିତ ପଙ୍କ୍ଚୁଏସନ୍ ମାର୍କ ଯୋଗ କରାଯାଏ। ସେଇ ପଙ୍କ୍ଚୁଏସନ୍ ମାର୍କରୁ ହିଁ ଆମେ ଜାଣିପାରିବା ସେଣ୍ଟେନ୍ସର ଟାଇପ୍ସ କି, କେଉଁ ପ୍ରକାରର ସେଣ୍ଟେନ୍ସ ତାହା ଜାଣିହେବ। ତେଣୁ ଆଜି ଚାଲନ୍ତୁ ଏହି ଟାଇପ୍ସ ଅଫ୍ ସେଣ୍ଟେନ୍ସ ବିଷୟରେ ଆମେ ଶିଖିବା। ପ୍ରଥମେ declarative sentence. Declarative sentence is a sentence which gives a declaration, means it expresses an opinion. ଯେମିତି John likes Mary, I am a teacher, sun rises in the east. ଆପଣ ଦେଖନ୍ତୁ, ଏଇ ସେଣ୍ଟେନ୍ସ ଗୁଡ଼ିକ ଗୋଟେ ଗୋଟେ ଓପିନିଅନ୍ ଏକ୍ସପ୍ରେସ୍ କରୁଛି ବା ଗୋଟେ ଡିକ୍ଲାରେସନ୍ ଦେଉଛି। ତେଣୁ ଏହାକୁ ଡିକ୍ଲେରେଟିଭ୍ ବା ଏସର୍ଟିଭ୍ ସେଣ୍ଟେନ୍ସ କୁହାଯାଏ। ଆଉ ଏଇ ସେଣ୍ଟେନ୍ସ ଶେଷରେ ଫୁଲ୍ ଷ୍ଟପ୍, ଯେଉଁ ପଙ୍କ୍ଚୁଏସନ୍ ମାର୍କ ଲଗାଯାଇଥାଏ। ଏଥିରୁ ଜାଣିବା ଏହା ଏକ ଡିକ୍ଲେରେଟିଭ୍ ସେଣ୍ଟେନ୍ସ। ଦ୍ୱିତୀୟ ପ୍ରକାରର ବାକ୍ୟ ହେଉଛି interrogative sentence. Second type of sentence. Interrogative sentence is a sentence which ask question. ଏଇ କ୍ୱେଶ୍ଚନ୍, ଏଇ ସେଣ୍ଟେନ୍ସ ଗୁଡ଼ାକରେ ଆମେ ଦେଖୁଛୁ କ୍ୱେଶ୍ଚନ୍ ଆକାରରେ ପଚରା ଯାଇଅଛି। ଯେମିତିକି Does Mary like John? Mary କ'ଣ ଜନ୍କୁ ଭଲ ପାଏ? What is your name? ତୁମ ନାଁ କ'ଣ? Where are you going? ତୁମେ କୁଆଡ଼େ ଯାଉଅଛ? ଇଏ ସମସ୍ତ ଗୋଟେ ଗୋଟେ କ୍ୱେଶ୍ଚନ୍, ପ୍ରଶ୍ନ ଆକାରରେ ପଚରା ଯାଉଅଛି। ଆଉ ସେଣ୍ଟେନ୍ସର ଶେଷରେ ଇଣ୍ଟ୍ରୋଗେଟିଭ୍ ମାର୍କ ଲଗାଯାଇଛି। ଏଇଟା ହେଉଛି ଇଣ୍ଟ୍ରୋଗେଟିଭ୍ ମାର୍କ। ଏଇ ଇଣ୍ଟ୍ରୋଗେଟିଭ୍ ମାର୍କରେ ଆମେ ବୁଝିପାରିବା ଏହା ହେଉଛି ଏକ interrogative sentence. Third type sentence imperative ସେଣ୍ଟେନ୍ସକୁ କୁହାଯାଏ। ଏହି ସେଣ୍ଟେନ୍ସରେ କାହାରିକି କମାଣ୍ଡ କରାଯାଏ, ନହେଲେ ରିକ୍ୱେଷ୍ଟ କରାଯାଏ। ଯେମିତିକି Stop there, close the door, ଡୋରକୁ close କର। Please come in, request କରାଯାଉଛି। Be quiet, command କରାଯାଉଛି। ତେଣୁ ଏହି ବାକ୍ୟ ଗୁଡ଼ିକ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। ଆଉ ଏହି ସେଣ୍ଟେନ୍ସରେ ଶେଷରେ ଯେଉଁ ପଙ୍କ୍ଚୁଏସନ୍ ମାର୍କ ହୁଏ, ତାହା ପଙ୍କ୍ଚୁଏସନ୍ ମାର୍କ ୟୁଜ୍ ହୁଏ, ତାହା ଫୁଲ୍ ଷ୍ଟପ୍। ତେଣୁ ଯେଉଁ ସେଣ୍ଟେନ୍ସରେ ଅନ୍ୟ ଜଣକୁ କମାଣ୍ଡ କରାଯାଉଛି, ଅର୍ଡ଼ର କରାଯାଉଛି ବା ରିକ୍ୱେଷ୍ଟ କରାଯାଉଛି, ସେଇଗୁଡ଼ିକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ କୁହାଯାଏ। ଚତୁର୍ଥ ପ୍ରକାର ସେଣ୍ଟେନ୍ସକୁ ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ କୁହାଯାଏ। ଏହା ସେଇ ସେଣ୍ଟେନ୍ସ ଯେଉଁଥିରେ କି କୌଣସି ସରପ୍ରାଇଜ୍ ଏକ୍ସପ୍ରେସ୍ କରାଯାଏ କିମ୍ବା ସଡନ୍ ସକ୍, ଆଘାତ ଲାଗିଥିବା ଦର୍ଶାଯାଏ କିମ୍ବା ସଡନ୍ ଫିଲିଂ, ହୁଏତ ସରୋ ନହେଲେ ଜୟ, ଖୁସି ହେଉ ନହେଲେ ଦୁଃଖରେ ହେଉ, ସଡନ୍ ଫିଲିଂ ଏକ୍ସପ୍ରେସ୍ କରାଯାଏ। ସେଇ ସେଣ୍ଟେନ୍ସ ଗୁଡ଼ାକୁ ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ କୁହାଯାଏ। ଆଉ ଏଇ ସେଣ୍ଟେନ୍ସର ଲାଷ୍ଟରେ ଏକ୍ସକ୍ଲେମେସନ୍ ମାର୍କ ଲଗାଯାଏ।
ଏଇ ଏକ୍ସକ୍ଲେମେସନ୍ ମାର୍କରୁ ଆମେ ଜାଣିପାରିବା ଇଏ କେଉଁ ଟାଇପ୍ର ସେଣ୍ଟେନ୍ସ କି ଏଟା ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ। ଯେମିତିକି "What a funny story he told us." "Alas, he died so young." ଏଥିରେ ଗୋଟେ ସଡନ୍ ଫିଲିଂ କିନ୍ତୁ ଦୁଃଖ ପ୍ରକାଶ କରାଯାଉଛି। "What a funny story he told us", ଏଟାରେ ସରପ୍ରାଇଜ୍ ଏକ୍ସପ୍ରେସ୍ କରାଯାଉଛି। ହ୍ୟାପି ନ୍ୟୁ ଇୟର୍, ଖୁସିରେ ଆମେ ଯେତେବେଳେ ୱିଶ୍ କରୁ ହ୍ୟାପି ନ୍ୟୁ ଇୟର୍, ସେଟା ମଧ୍ୟ ଏକ୍ସକ୍ଲେମେଟରୀ ସେଣ୍ଟେନ୍ସରେ ଆସିବ। ଆଉ ଆପଣମାନେ ଏଇ ଯେଉଁ ଏକ୍ସକ୍ଲେମେସନ୍ ମାର୍କ ଲଗାଇବା ପାଇଁ ମଧ୍ୟ ଭୁଲିବେ ନାହିଁ, ଯଦି ଏହାକୁ ଲିଖିତ ଆକାରରେ ପଠାଉଥାନ୍ତି। "How cold the night is", ଏଟା ବି ଗୋଟେ ସରପ୍ରାଇଜ୍ ଏକ୍ସପ୍ରେସ୍ କରାଯାଉଛି କି ଆଜି ରାତିଟା କେତେ ଥଣ୍ଡା। ବନ୍ଧୁଗଣ, ଏହା ହେଉଛି ଇଂଲିଶର ଚାରି ଟାଇପ୍ ସେଣ୍ଟେନ୍ସ ବିଷୟରେ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।